ଦେଖନ୍ତୁ, ବର୍ତ୍ତମାନ ବି ଆମେ ଦେଖିବାକୁ ଚାହିଁବା, ଆମର ଯେଉଁ ଦର୍ଶକ ଅଛନ୍ତି, ଏ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଦେଖେଇବେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। କାରଣ ନିମିଷକ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଅଲେଖ ଚୌଧୁରୀଙ୍କର ଯେଉଁ ବାସଭବନ ରହିଛି, ଏ ବାସଭବନର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଯାହା ଜଣାପଡ଼ୁଛି ଯେ ଏସିରୁ, ଏୟାର କଣ୍ଡିସନରୁ ସର୍ଟ ସର୍କିଟ୍ ହୋଇ ଏଭଳି ଅଭାବନୀୟ ଘଟଣା ଘଟିଛି। ସମ୍ପୂର୍ଣ୍ଣ ରୂପେ ଘରଟି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଏବଂ ଯାହା ଆମେ କହିବା ଯେ ଉପର ଛାତ କଥା କୁହନ୍ତୁ, ସିଡ଼ି ପାହାଚ ଏବଂ ତଳର କଥା ଯେଉଁ ଯାହା ସବୁ କିଛି ସତେ ଯେମିତି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଏବଂ ଅଲେଖ ଚୌଧୁରୀ ଯେ ନିଜେ, ଅନ୍ୟ ଦୁଇ ଜଣ ତାଙ୍କର ସମ୍ପର୍କୀୟ ଥିଲେ, ତାଙ୍କର ଜଣେ କେୟାର ଟେକର ଥିଲେ, ଏଇ ଦୁଇ ଜଣଙ୍କୁ ବଞ୍ଚାଇବାକୁ ଆସି ସେ ମଧ୍ୟ ଟଳି ପଡ଼ିଥିଲେ। ରାତିରେ ଖବର ସେ ହିଁ ନିଜେ ଜଣାଇଥିଲେ, ଯାହା ସୂଚନା ରହିଛି ଏ ଦମକଳ ବିଭାଗକୁ, ଏବଂ ଜଣାଇବା ପରେ ପରେ ସେ ତୁରନ୍ତ ଆସିଥିଲେ। ହୁତୁହୁତୁ ଜଳୁଥିବା ନିଆଁ ଭିତରକୁ ସେ ମଧ୍ୟ ଯାଇଥିଲେ, କାରଣ ତାଙ୍କର ଯେଉଁ ସମ୍ପର୍କୀୟ ରହିଥିଲେ, ଜଣେ କେୟାର ଟେକର ରହିଥିଲେ, ଏମାନଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତ ବଞ୍ଚାଇ ପାରିନଥିଲେ ଏବଂ ନିଜେ ବି ବଞ୍ଚି ପାରିନଥିଲେ। ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ଗୋଟେ କହିପାରିବା ଯେ ଭୟଙ୍କର, କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। କାରଣ ଯେ ଅଲେଖ ଚୌଧୁରୀ ଯିଏକି ତାଙ୍କର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ସାହିର ଏବଂ ପାଣିଗ୍ରାହୀ ସାହି ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ। ଏଇ ଯେଉଁ ଘରକୁ ଦେଖି ଲୋକମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଦେଖନ୍ତୁ, ତାଙ୍କ ଘରେ ସିଜ୍ ଫାୟାର ମଧ୍ୟ ଲାଗିଛି, କିନ୍ତୁ ଭୟ ଏଇ ଯେଉଁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାକୁ ମଧ୍ୟ ସେମାନେ ବ୍ୟବହାର କରିପାରିନଥିଲେ। ସୁଇଚ୍ ବୋର୍ଡ଼ ଏସବୁ ଦେଖିଲେ ଜଣାପଡ଼ୁଛି ଯେ ନିମିଷକ ମଧ୍ୟରେ କେତେ ଭୟଙ୍କର ପାଲଟି ଯାଇଥିଲା ଏଇ ଘଟଣା। କିନ୍ତୁ ଯେତେବେଳେ ଅଲେଖ ଚୌଧୁରୀ ଜଣେ ଜନନାୟକ ଥିଲେ, କାରଣ କାଉନସିଲର ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସେ ତିନିଥର ବିଧାୟକ ଭାବେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ, ହେଭିୱେଟ୍ ନେତା ଥିଲେ। କଂଗ୍ରେସର ଯେଉଁମାନେ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସେ କେନ୍ଦ୍ରର ମଧ୍ୟ ସିଧାସଳଖ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ସେ ବିଜେଡ଼ିକୁ ଆସିଥିଲେ। ବିଜେଡ଼ିରେ ବିସିସି ବ୍ୟାଙ୍କର ତିନିଥର ସେ ସଭାପତି ହୋଇଥିଲେ। ତାଙ୍କର ଅଞ୍ଚଳବାସୀ ମଧ୍ୟ ଅଛନ୍ତି। ଆପଣ କେତେ ନିକଟରୁ ଜାଣିଛନ୍ତି ଅଲେଖ ଚୌଧୁରୀଙ୍କୁ? ଆଜି ସେ ନାହାନ୍ତି, ଅଲେଖ ଭାଇନା ନାଁରେ ସେ ପରିଚିତ ଥିଲେ ସମଗ୍ର ଜିଲ୍ଲାରେ। କ'ଣ କହିବେ?
କହିବି ନା?
ହଁ, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଅଲେଖ ଚୌଧୁରୀ ବୋଲି ଯେଉଁ ମୁଁ ତାଙ୍କର ଯେଉଁ ବିଷୟରେ ମୁଁ ଯେତେବେଳେ ଶୁଣିଲି, ଜଣେ ମୁଁ ବିଜେଡ଼ି କର୍ମୀ ହିସାବରେ ସେ ଶୁଣିବାର ସାଙ୍ଗେ ସାଙ୍ଗେ ମୁଁ ବହୁତ ଦୁଃଖ ପାଇଲି। କାହିଁକି ସେଇ ଲୋକ ଏଭଳି ଲୋକ ସମସ୍ତ ସାଙ୍ଗରେ ମିଳାମିଶା ହେଇକରି, ମାନେ ସମସ୍ତଙ୍କ ସାଙ୍ଗରେ ଖୁସିରେ ରୁହନ୍ତି। ଯେତେବେଳେ କାହାକୁ ଅସୁବିଧା ଥିଲେ ମଧ୍ୟ ସାହାଯ୍ୟ ବି ଦିଅନ୍ତି। ମୁଁ ଯେତେବେଳେ କର୍ମୀ ହିସାବରେ ମୁଁ ତାଙ୍କ ନିକଟକୁ ଗଲେ ବି ମୋତେ ସମ୍ମାନ ଦିଅନ୍ତି କର୍ମୀ ହିସାବରେ। ଏଭଳି ନେତା ପାଇବାର ବଡ଼ କଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଯାହା ସବୁ ଲାଇଭ୍ରେ ଆମେ ଦେଖାଉଥିଲୁ ଯେ ଲୋକମାନେ କିଭଳି ଭାବେ ତାଙ୍କର ଯେଉଁ କାର୍ଯ୍ୟକୁ, ତାଙ୍କର ଯେଉଁ ଲୋକପ୍ରିୟତାକୁ ଲୋକମାନେ କିଭଳି ଭାବେ ମନେ ପକାଉଛନ୍ତି। କାରଣ ଅଲେଖ ଭାଇନା ନାଁରେ ସେ ପରିଚିତ ଥିଲେ, ସମସ୍ତଙ୍କର ସେ ଗୋଟେ ପ୍ରିୟ ଭାଇନା ଥିଲେ। କେବଳ ବିସିସି ବ୍ୟାଙ୍କ ସଭାପତି ଏବଂ ଯେଉଁ କାଉନସିଲର ଥିଲେ, ପରବର୍ତ୍ତୀ ସମୟରେ ବିସିସି ବ୍ୟାଙ୍କ ସଭାପତି ଥିଲେ। କଂଗ୍ରେସ ସହିତ ତାଙ୍କର ଯେତେବେଳେ କଂଗ୍ରେସରୁ ମଧ୍ୟ ଟିକଟ ପାଇ ସେ ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ଏସବୁ ସମୟରେ ସେ ବିଜେଡ଼ିକୁ ଆସିବା ପରେ ବିସିସି ବ୍ୟାଙ୍କର ସଭାପତି ତିନିଥର ରହିଥିଲେ। ଗୋଟିଏ ଥର ନିର୍ବାଚିତ ହୋଇଥିଲେ, ଅନ୍ୟ ଦୁଇଥର ସେ ମନୋନୀତ ହୋଇଥିଲେ। କିନ୍ତୁ ଅଲେଖ ଭାଇନାଙ୍କୁ ଆଜି ହରାଇ ସମଗ୍ର ପାଣିଗ୍ରାହୀ ସାହି, ଏଇ ଯେଉଁ କୋଷାଣୀ ନୂଆଗାଁ ପାଣିଗ୍ରାହୀ ସାହି ଆଜି ସ୍ତବ୍ଧ ହୋଇଯାଇଛି। ଆମେ ଯଦି କହିବା ତାହେଲେ ଏଇ ଯେଉଁ ଅଞ୍ଚଳରେ ଦେଖନ୍ତୁ, ତାଙ୍କୁ ଆମେ ପଚାରିବା, କ୍ୟାମେରା ପର୍ସନକୁ କହିବି ପ୍ରଶାନ୍ତକୁ ସେ ଦେଖେଇବେ ଯେ ତାଙ୍କର ଘରର ଦୃଶ୍ୟ। ଆମେ ଯଦି କହିବା ତାହେଲେ ତାଙ୍କୁ ମନେ ପକାଇ ତାଙ୍କ ବାହାରେ, ତାଙ୍କ ଘର ଆଗରେ ତାଙ୍କର ଯେଉଁ ପୁରୁଣା ବନ୍ଧୁ ସବୁ ରହିଛନ୍ତି, କେମିତି ସବୁ ରହିଛନ୍ତି, ଆମେ ଆସି ପଚାରିବା ଆଉ ଯେ ସେମାନେ କେତେ ଆଜି ଯେଉଁ ମର୍ମାହତ ହୋଇଛନ୍ତି ଏ ଯେଉଁ ଘଟଣା ପାଇଁ। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ଅଲେଖ ଚୌଧୁରୀ, ଅଲେଖ ଭାଇନା ଆଉ ନାହାନ୍ତି, ଆପଣ ତାଙ୍କ ସାମ୍ନାରେ ବସିଛନ୍ତି, କେମିତି ଜାଣିଛନ୍ତି ତାଙ୍କୁ?
ତାଙ୍କୁ ଜାଣିଛୁ, ଭଲ ଲୋକ। କ'ଣ ଆଉ।
କେତେବେଳେ ଏ ଘଟଣା ଘଟିଲା?
ଘଣ୍ଟେ ଅଧେ ଘଣ୍ଟେ ଭିତରେ।
ତ ତାଙ୍କୁ କେମିତି ଜାଣିଛନ୍ତି? ସେ କେମିତି ଲୋକ ଥିଲେ ଆପଣଙ୍କ ସହିତ କେମିତି?
ଭଲ ଲୋକ ତ ସେ। ଆଉ ଆମ ସବୁବେଳେ ଆମେ ପିଲାବେଳୁ ଜାଣିଛୁ ଆଉ ଜାଣିଲ ସେ
ଆଜି ତାଙ୍କର ମୃତ୍ୟୁ ପରେ ଆପଣ କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଦୁଃଖ ଲାଗିବନି? ସେ ଆମର ଗୋଟେ ବଡ଼ ସହଯୋଗୀ ସାଙ୍ଗ, ଆମକୁ ବହୁତ ସାହାଯ୍ୟ କରୁଛି, ବହୁତ ଇଏ କରୁଛି ଆଉ ଘର ସାମ୍ନାରେ।
ନିହାତି ଅଶୋକ, ବନ୍ଧୁ, ପରିବାର ଏବଂ ଯେଉଁ ସମ୍ପର୍କୀୟ ରହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ତାଙ୍କର ଯେଉଁମାନେ ସହକର୍ମୀ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ କରୁଛନ୍ତି ଏବଂ ଏକ ଅକାଳ ବିୟୋଗ ହୋଇଛି। ବ୍ରହ୍ମପୁରରେ ଅଗ୍ନିକାଣ୍ଡ ଘଟି ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ଦେଉଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବହୁତ ବହୁତ ଧନ୍ୟବାଦ।